କ'ଣ ପ୍ରୋବ୍ଲେମ୍ ସେଇଟା ଆମେ ଜାଣିବାର ଦରକାର ଥିଲା। ବର୍ତ୍ତମାନ ଯେଉଁ ଓଡ଼ିଶାର ବିଭିନ୍ନ ଏରିଆରେ ଯେଉଁ ଏପିଡେମିକ୍ ସିଚୁଏସନ୍ ହେଉଛି, ଝାଡ଼ାବାନ୍ତି ହେଉଛି, ଏଇଟା ହେଉଛି ପ୍ରିକସନାରୀ ମେଜର। ଆଉ ଆପଣମାନଙ୍କର ବି ବିଏମ୍ସିର ଗୋଟେ ଦୋକାନୀ ହିସାବରେ ବା ଜନସାଧାରଣ ହିସାବରେ, ଯେତେ ଜନସାଧାରଣଙ୍କର ଦାୟିତ୍ୱ, ଆପଣଙ୍କର ବି ସେଇଟା ଦାୟିତ୍ୱ ହେଲା। ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ର ସେ ଜାଣନ୍ତୁ ଇଏ ଅରିଜିନାଲ ଓନର। ଏଇଟା ସବୁ ଫାଇଣ୍ଡ ଆଉଟ୍ ହୋଇଛି। ମାନେ କୌଣସିଟାକୁ ମଧ୍ୟ ଗୋଟେ ଦିନ ବି ବାସି ହେଇଗଲେ ଦୋକାନରେ ରଖିବେ ନାହିଁ।
ଆସିବ, ସେ ଆସିବ। ଗୋରୁ ଆମର ଅଛି ଏଠି, ଲୋକର ଗାଈ ଫାଇ ଅଛନ୍ତି, ଆମେ ସେ ଗୋରୁ ହାଣ୍ଡିରେ ପକେଇଦେଲେ ସେ ନେଇଯାଆନ୍ତି। ସେଗୁଡ଼ାକ ଗାଈକୁ ଖାଇବାକୁ ଦେଇଯାଆନ୍ତି। ହଁ, ସେଇଗୁଡ଼ା ରଖିଦେବୁ ଆମେ, ସେ ଗୋରୁ ହାଣ୍ଡି ପକେଇଦେବୁ।
ଗୋରୁ ଖାଇବା ପାଇଁ କ'ଣ ଫ୍ରିଜ୍?
ନାଇଁ, ରଖି।
ଦିନକୁ ଦିନ ଡ଼ାଇରିଆର ପ୍ରଭାବ ବଢ଼ିବାରେ ଲାଗିଛି ଏବଂ କେଉଁଠି ନା କେଉଁଠି ଅଙ୍କୁଶ ଲାଗିପାରୁନି ଡ଼ାଇରିଆରେ। ଏବଂ ସେଥିପାଇଁ ଭୁବନେଶ୍ୱରରେ ସିଧାସଳଖ ଭାବେ କହିପାରିବା, ପୂର୍ବରୁ ମଧ୍ୟ ଅନେକ ଥର ଚଢ଼ଉ ହୋଇଛି, ସଚେତନ କରାଯାଇଛି, ଆୱାରନେସ୍ କରାଯାଇଛି। ବିଏମ୍ସି ପକ୍ଷରୁ ଯେଉଁ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ରହିଛି, ଏମାନଙ୍କ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଛି ଏବଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। ଏବଂ ଆଜି ଯଦି କହିବା, ବିଡିଏର ଯେଉଁ ଦୁର୍ଗା ମଣ୍ଡପ ରହିଛି, ଦୁର୍ଗା ମଣ୍ଡପ ନିକଟରେ ଯେତେ ଗୁଡ଼ିଏ ହୋଟେଲ ଗୁଡ଼ିକ ରହିଛି, ଟିଫିନ୍ ଷ୍ଟଲ୍ ଗୁଡ଼ିକ ରହିଛି, ସେଗୁଡ଼ିକ ଉପରେ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଚଢ଼ଉ କରିଛି। ଏବଂ ଯେଉଁଭଳିଆ ଦେଖୁଛନ୍ତି ଚିତ୍ର ଯେ ବାସି ଖାଦ୍ୟ, ଯେ ଗତକାଲିର କିଛି ଭଜା ମଧ୍ୟ ଫ୍ରିଜରେ ରହିଥିଲା ଏବଂ ଯେଉଁ ମସଲା ତିଆରି କରାଯାଉଛି ବା ଯେଉଁ ଆଳୁ ଇଏ କରାଯାଉଛି, ନିଶ୍ଚିତ ଭାବରେ ଅନେକ ବାସି ଖାଦ୍ୟ ବାହାର କରାଯାଇଛି ଏବଂ କିଛି କେକ୍ ବାହାର କରାଯାଇଛି, କିଛି କଟଲେଟ୍ ବାହାର କରାଯାଇଛି। ଏବଂ ଯେଉଁଭଳି ଭାବେ ପ୍ରସ୍ତୁତ କରାଯାଉଥିଲା, ବିଏମ୍ସି ପକ୍ଷରୁ ସିଧାସଳଖ ସେଗୁଡ଼ିକ ଉପରେ ଚଢ଼ଉ କରାଯାଇଛି। ଏବଂ ଗୋଟିଏ ଦୋକାନ ନୁହେଁ, ପାଖାପାଖି କିଛି ଦୋକାନ ଉପରେ ଆଜି ବିଏମ୍ସି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଚଢ଼ଉ କରିଛି ଏବଂ ଯେଉଁ ଖାଦ୍ୟ ଗୁଡ଼ିକ ଥିଲା, ସେ ବାସି ଖାଦ୍ୟ ଗୁଡ଼ିକୁ ଡେଷ୍ଟ୍ରୟ କରାଯାଇଛି, ନଷ୍ଟ କରାଯାଇଛି ଏବଂ କିଛି ଦୋକାନୀଙ୍କ ଉପରେ ମଧ୍ୟ ଫାଇନ୍ କରାଯାଇଛି। ତେବେ ଯେହେତୁ ଡ଼ାଇରିଆ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ସେଥିପାଇଁ ବିଏମ୍ସିର ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ସଚେତନ କରୁଛି ସାଧାରଣ ଦୋକାନୀଙ୍କୁ ବା ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ କିଭଳି ଭାବେ ଯେ ବାସି ଖାଦ୍ୟ ଖାଇବେ ନାହିଁ। ଏବଂ ସବୁଠାରୁ ବଡ଼ କଥା, କେଉଁ ପାଣିରେ ବ୍ୟବହାର କରାଯାଉଛି, କେଉଁ ପାଣିରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଦେଖୁଥିଲେ, ସିଧା ଦେଖେଇବି ଯେ ଯେଉଁ ପାଣି ରହିଛି, ଏ ଯେଉଁ ବାସନ ଯେଉଁ ମଜା ଯାଉଛି, ସେଇଠୁ ପ୍ରକୃତରେ ପାଣି ଆସୁଛି ନାହିଁ। ଏ ପୁରା ତମାମ ଘଟଣା ଯଦି କହିବା, କେଉଁଠି ନା କେଉଁଠି ଆଜି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଯେଉଁ ବିଡିଏର କଲୋନୀ ରହିଛି, ବିଡିଏ କଲୋନୀ ଦୁର୍ଗା ମଣ୍ଡପ ନିକଟରେ ଅନେକ ଦୋକାନ ଉପରେ ଚଢ଼ଉ କରିଛି ଏବଂ କିଛି ଦୋକାନୀଙ୍କ ଉପରେ ମଧ୍ୟ ଫାଇନ୍ କରିଛି ଏବଂ ଯେଉଁଭଳିଆ ଆୱାରନେସ୍ କରିଛି ବା ସଚେତନ କରିଛି, ଯଦି ଏଇଭଳି କାର୍ଯ୍ୟରେ ଲିପ୍ତ ରୁହନ୍ତି ଦୋକାନୀମାନେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କ ଦୋକାନକୁ ସିଜ୍ କରା ବୋଲି ଏଭଳି ଚରମ ଚେତାବନୀ ଦେଇଛି। ଏବଂ ସିଧାସଳଖ ଭାବେ କହିପାରିବା, ବିଡିଏର ଏହି ନିଷ୍ପତ୍ତିକୁ କେଉଁଠି ନା କେଉଁଠି ସ୍ୱାଗତ କରୁଛନ୍ତି ସାଧାରଣ ଲୋକ। କିନ୍ତୁ ସବୁଠାରୁ ବଡ଼ କଥା, ଯେତେବେଳେ ହଇଜା ବ୍ୟାପୁଛି, ସେତେବେଳେ ବିଡିଏର ଅଫିସରମାନେ ଆସୁଛନ୍ତି, ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟର ଅଫିସରମାନେ ଆସୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ଯଦି ଏ ଚଢ଼ଉ ଲାଗୁ ରୁହେ ବା ଲଗାତାର ରୁହେ, ନିଶ୍ଚିତ ଭାବରେ ଦୋକାନୀମାନେ ସଚେତନ ହେବେ। ସବୁଠାରୁ ବଡ଼ କଥା, ସାର୍, କ'ଣ କହିବେ ଆପଣ, କ'ଣ ସଚେତନ ସେମାନେ କଲେ?
ଯେ କହିଲେ ଏଇସବୁ ଜିନିଷ ନଷ୍ଟ କରିଦେବେ, ବାସି ଜିନିଷ ବ୍ୟବହାର କରିବେନି, ବାସି ଜିନିଷ କାହାକୁ ଦେବେ ନାହିଁ, ଏସବୁ ଉପରେ ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଖରାପ କରିବ, ଏସବୁ ଉପରେ କହିଲେ ଏବଂ ସେଇଟା ସଚେତନ।
ଟଙ୍କା ଫାଇନ୍ କଲେ?
3000 ଟଙ୍କା ଫାଇନ୍ କଲେ।
ଆଉ କାହିଁକି ଫାଇନ୍ କଲେ?
ଏଇ କେଉଁଠି କ'ଣ ବାହାରିଲା ବୋଲି କହିଲେ।
ବାସି ଖାଦ୍ୟ। ଆପଣ କାହିଁ ବାସି ଖାଦ୍ୟ ରଖୁଥିଲେ?
ନାଇଁ ଆଜ୍ଞା, ମୁଁ ବା କହିଲି ଏସବୁ ଏମିତି ମୁଁ ସଦାବେଳେ ରଖାଯାଏନି। କେଉଁଠି କ'ଣ ଥିବ ଆମେ ଦେଖିବୁ, କେଉଁଠି ରହିଲା, ଯେଉଁଟା ଫ୍ରିଜ୍ର ଆମେ ରଖିଛୁ, ଯେଉଁଠି ଠିକ୍ ଥିବ ଇଏ, ନହେଲେ ଆମେ ଗୋରୁ ହାଣ୍ଡିରେ ପକେଇଦେବୁ।
ଆପଣ ଜାଣୁଛନ୍ତି ବର୍ତ୍ତମାନ ହଇଜା ଚାଲିଛି, ବ୍ୟାପିବାରେ ଲାଗିଛି, ସାଧାରଣ ଲୋକ ହଇରାଣ ହେଉଛନ୍ତି ଏବଂ ପାଣି କେଉଁଠୁ ଆସୁଥିଲା ତାହା ମଧ୍ୟ ବିଡିଏ ଯାଞ୍ଚ କରୁଥିଲା ଯେ କେଉଁ ପାଣି ଆପଣ ବ୍ୟବହାର କରୁଛନ୍ତି।
PHD ପାଣି ବ୍ୟବହାର କରୁ।
ତେଣୁ ଆପଣ ଆଉ ବାସି ଖାଦ୍ୟ ରଖିବେନି?
ନାଇଁ ଆଜ୍ଞା, ଆମ ଆଉ ୟା ପରେ କେବେ ବି ରଖିବୁ ନାହିଁ।
ନିଶ୍ଚିତ ଭାବରେ ଦୋକାନ ମାଲିକ ଯେ ରହିଥିଲେ, ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ତାଙ୍କ ଉପରେ 3000 ଟଙ୍କା ଫାଇନ୍ ପକାଯାଇଛି ଏବଂ ସଚେତନ କରାଯାଇଛି ଭବିଷ୍ୟତରେ କିଭଳି ସେମାନେ ବାସି ଖାଦ୍ୟ ରଖିବେ ନାହିଁ। ଏବଂ ସେମାନଙ୍କୁ ସଚେତନ କରିବା ସହିତ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ କରିଛି ଯେ ଘରେ କୌଣସି ବାସି ଖାଦ୍ୟ ରଖନ୍ତୁ ନାହିଁ ବା ବାସି ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଯେଉଁ ପାଣି ବ୍ୟବହାର କରୁଛନ୍ତି, ପାଣିକି ମଧ୍ୟ ଫୁଟାଇକି ପିଅନ୍ତୁ। କାରଣ ବର୍ତ୍ତମାନ ଯେଉଁଭଳି ହଇଜା ସଂକ୍ରମଣ ବଢ଼ିବାରେ ଲାଗିଛି, ତାକୁ ଆଖି ଆଗରେ ରଖି ବିଡିଏର ନିଷ୍ପତ୍ତିକୁ ଅନେକାଂଶରେ ସାଧୁବାଦ ଜଣାଉଥିବା ବେଳେ ଅନେକ ଲୋକ ଏହାକୁ ସିଧାସଳଖ ଭାବେ ଟାର୍ଗେଟ୍ ମଧ୍ୟ କରିଛନ୍ତି ଯେ କେବଳ ହଇଜା ଆସିଲେ ବା ବର୍ଷା ଋତୁ ପୂର୍ବରୁ ବିଡିଏର ଚଢ଼ଉ କେବଳ ଲାଗି ରହିବ ନା ସାରା ଦିନ ବା ବର୍ଷ ତମାମ ଏଭଳି ଚଢ଼ଉ ଲାଗି ରହିବ ବା ଯେଉଁ ବେପରୁଆ ବ୍ୟବସାୟୀମାନେ ଅଛନ୍ତି, ବେପରୁଆ ମାଲିକମାନେ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆଜି ଆମର 13 ନମ୍ବର ୱାର୍ଡ଼ ଏଇ ବିଡିଏ ଆମର ଦୁର୍ଗା ମଣ୍ଡପ ଏରିଆରେ ଯାଞ୍ଚ କରୁଛୁ। ଲୋକେ ଏଇ ମାଧ୍ୟମରେ ଆମର ଦୁଇଟା ଉଦ୍ଦେଶ୍ୟ, enforcement as well as local ପବ୍ଲିକକୁ awareness କରିବା। ଆମର ଯେଉଁ ବର୍ତ୍ତମାନ ଝାଡ଼ା ଏବଂ ଏପିଡେମିକ୍ ପରିସ୍ଥିତି ଚାଲିଛି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ତାକୁ ଦୃଷ୍ଟିରେ ରଖି ଏଇଟା ବିଏମ୍ସି ତରଫରୁ ପଦକ୍ଷେପ। ଏଇ ମାଧ୍ୟମରେ ଆମେ ଭୁବନେଶ୍ୱର ଜନସାଧାରଣଙ୍କୁ ମଧ୍ୟ ଅପିଲ କରିବୁ ବା ସରକାରଙ୍କ ତରଫରୁ ଅପିଲ କରିବୁ, ସେମାନେ ବାସି ଖାଦ୍ୟ ଖାଆନ୍ତୁ ନାହିଁ, ଫୁଟେଇ ବା ଗରମ କରି ଆମର ଡ୍ରିଙ୍କିଂ ୱାଟର ବା ପିଇବା ପାଣି ୟୁଜ୍ କରନ୍ତୁ। ସେଇଟା ମୋର ନିବେଦନ ବି ରହିବ। ଆଉ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍କୁ ଆଖି ଆଗରେ ରଖିକରି ଆମେ ବର୍ତ୍ତମାନ ସୁଦ୍ଧା ଗୋଟେ ଦୁଇଟା ଦୋକାନକୁ ଯାଞ୍ଚ କରିଛୁ, ଯାହା ବାସି ଖାଦ୍ୟ ମିଳିଛି ତାକୁ ନଷ୍ଟ ମଧ୍ୟ କରିଦେଇଛୁ ଏବଂ ତାଙ୍କୁ ଜରିମାନା ମଧ୍ୟ ଇମ୍ପୋଜ୍ କରିଛୁ, ଯେମିତି ପରବର୍ତ୍ତୀ ସମୟରେ ବ୍ୟତିକ୍ରମ ସେମାନେ ନ କରିପାରନ୍ତି।
ମୁଁ ତ ନଥିଲି ନା ଆସିଲି ତ। ଯେଉଁଟା ଯଦି ଠିକ୍, ଯଦି ବାସି ଖାଦ୍ୟ ଥିଲା ଏବଂ ଯେଉଁଟା ସାର୍ଜରୀ କରିଛନ୍ତି, ସେଇଟା ମୋ ହିସାବରେ ଠିକ୍ କରିଛନ୍ତି। ନାଇଁ, ସେଇଟା ସବୁ ଆମେ ଯେଉଁଗୁଡ଼ା ରହିଥାଏ ଆମେ ରଖିଦେଉ। ଗାଈ ଯେଉଁ ଆମର ଗୋରୁ ହାଣ୍ଡି ଆମର ରହିଥାଏ, ସେଇଥିରେ ପକା ହୁଏ, ସେଇଟା ଗାଈ ଖାଇଦିଅନ୍ତି। ଆମର ସେଇଟା ଦୋକାନରେ ବିକ୍ରି କରାଯାଏନି। ସେଇଟା କାଉଣ୍ଟର ମୋ ଉପରେ ଦେଖନ୍ତୁ, ସେଇଟା କାଉଣ୍ଟର ନଥିଲା, ସେଇଟା ଫ୍ରିଜ୍ ଭିତରେ ରଖାଯାଇଥିଲା। ସେଇଟା ଆମେ ନେଇ ଗୋରୁ ହାଣ୍ଡିରେ ପକାଇଦେଉ। ଆସିବ, ସେ ଆସିବ। ଗୋରୁ ଆମର ଅଛି ଏଠି, ଲୋକର ଗାଈ ଫାଇ ଅଛନ୍ତି, ଆମେ ସେ ଗୋରୁ ହାଣ୍ଡିରେ ପକାଇଦେଲେ ସେ ନେଇଯାଆନ୍ତି, ସେଗୁଡ଼ା ଗାଈକୁ ଖାଇବାକୁ ଦେଇଯାଆନ୍ତି। ହଁ, ସେଇଗୁଡ଼ା ରଖିଦେବୁ ଆମେ, ସେ ଗୋରୁ ହାଣ୍ଡି ପକାଇଦେବୁ।
ଗୋରୁ ଖାଇବା ପାଇଁ କ'ଣ ଫ୍ରିଜ୍?
ନାଇଁ, ତାକୁ ରଖିଦେଇଥିଲୁ। ତାକୁ ରଖିଦେଲେ ସେ ତାଙ୍କୁ ନେଇକିରି ଯାଆନ୍ତି, ସେ ତାକୁ ନେଇଯାଆନ୍ତି ଆସିକିରି।
କାଲି ବି ଆପଣ ଫୋପାଡ଼ି ପାରିଥାନ୍ତେ।
ହଁ, କାଲି ଫୋପାଡ଼ି ପାରିଥାନ୍ତୁ। ହଁ, ସେଇ ପା କହୁଛି, ତାକୁ ଆମେ ରଖିଦେଇଥାଉ, ସେ ତାର ନେଇଯାଆନ୍ତି ଆସି। ସେ ଯେତେବେଳେ ଗୋରୁ ନେବାକୁ ଆସନ୍ତି ଜିନିଷ, ସେ ତାର ନେଇଯାଆନ୍ତି, ତାଙ୍କର ଗୋରୁକୁ ଖାଇବାକୁ ଦେଇଯାଆନ୍ତି। ହଁ, ଏଇଆ ହେଲା କଥା, ଆଉ କିଛି ଇଏ ନୁହେଁ।
ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।